ତେଲେଙ୍ଗାନା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ତମାଖୁ, ପାନ ମସାଲା, ଗୁଟଖା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ରାଜ୍ୟର ଖାଦ୍ୟ ସୁରକ୍ଷା କମିଶନର ଏହି ପ୍ରତିବନ୍ଧକ ଲଗାଇଛନ୍ତି। ତମାଖୁ ଦ୍ରବ୍ୟର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ, ପରିବହନ ଏବଂ ବିକ୍ରୟ ଉପରେ ଏକ ବର୍ଷ ପାଇଁ କମିଶନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସରକାର ପ୍ରଥମ ଥର ପାଇଁ ନୁହେଁ, ବରଂ ତେଲେଙ୍ଗାନା ସରକାର ପୂର୍ବରୁ ମଧ୍ୟ ଏହି ନିଶାଜାତ ଦ୍ରବ୍ୟ ଉପରେ ନିଷେଧାଦେଶ ଲଗାଇ ସାରିଛନ୍ତି। ଏହି ବ୍ୟାନ୍ ପରେ ଯଦିଓ ହାଇକୋର୍ଟ ଏହା ଉପରେ ଆଶ୍ୱସ୍ତି ପ୍ରଦାନ କରିଥିଲେ, କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ହୋଇଥିଲା। ଖାଦ୍ୟ ନିରାପତ୍ତା ଏବଂ ମାନକ ନିୟମାବଳୀ 2006ର ଧାରା 30ର ଉପଧାରା 2ର ଧାରା କ ଦ୍ୱାରା ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ଖାଦ୍ୟ ସୁରକ୍ଷା କମିଶନର ଏବଂ ମାନକ ବିନିମୟ 2011ର ଧାରା 2, 3, 4 ସହ ଜନସ୍ୱାସ୍ଥ୍ୟର ସ୍ୱାର୍ଥରେ ତେଲେଙ୍ଗାନା ଗୁଟଖା ଏବଂ ପାନ ମସଲାର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ, ପରିବହନ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ଖାଦ୍ୟ ସୁରକ୍ଷା କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ତେଲେଙ୍ଗାନା ସରକାର ରାଜ୍ୟରେ ଗୁଟଖା, ପାନ ମସଲା ଉପରେ ଏକ ବର୍ଷ ପାଇଁ ବ୍ୟାନ୍ ଲଗାଇଛନ୍ତି। ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଗୁଟଖା, ପାନ ମସଲା ପାଉଚ ଏବଂ ପ୍ୟାକେଟରେ ପ୍ୟାକ୍ କରାଯାଇଛି। ଏହି ଉତ୍ପାଦଗୁଡ଼ିକ ମେ 24, 2024ରୁ ଏକ ବର୍ଷ ପାଇଁ ତେଲେଙ୍ଗାନାରେ ନିଷେଧ କରାଯାଇଛି। 2014ରେ ତେଲେଙ୍ଗାନା ଗଠନ ହେବା ପରଠାରୁ ରାଜ୍ୟରେ ଗୁଟଖା ଉପରେ ପ୍ରତିବନ୍ଧକ ଲଗାଯାଇଛି। ନଭେମ୍ବର 2021ରେ ତେଲେଙ୍ଗାନା ହାଇକୋର୍ଟ ଏହି ପ୍ରତିବନ୍ଧକକୁ ସମର୍ଥନ କରିଥିଲେ। ମାର୍ଚ୍ଚ 2022ରେ ନିଷେଧାଦେଶ ଜାରି କରିଥିବା ସୁପ୍ରିମକୋର୍ଟରେ ଗୁଟଖା ତିଆରି କରୁଥିବା କମ୍ପାନୀଗୁଡ଼ିକ ଏହି ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରିଥିଲେ। ତେବେ ସେପ୍ଟେମ୍ବର 2022ରେ ସୁପ୍ରିମକୋର୍ଟଙ୍କ ବଳବତ୍ତର ରହିବା ପର୍ଯ୍ୟନ୍ତ ନିର୍ମାତା ଏବଂ ବିକ୍ରେତାଙ୍କ ବିରୋଧରେ ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟ କର୍ତ୍ତୃପକ୍ଷଙ୍କୁ ବାରଣ କରିଥିଲେ। ତେବେ ଜାନୁଆରୀ 2023ରେ ଗୁଟଖା ଉପରେ ପ୍ରତିବନ୍ଧକ ଲଗାଇବାକୁ ରାଜ୍ୟ ବିଜ୍ଞପ୍ତି ଜାରି କରିଥିଲା, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ସ୍ଥଗିତ ରଖିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।